ମାନେ ଭଲ ପାଇବାଟା ଆରମ୍ଭ ହେଲା କୋଉଠୁ ଆପଣଙ୍କର?
ସେଇ ଭଲ କଥା, ଏଇ ତ ମୁଣ୍ଡ ଖରାପ। ଗୋଟେ ଜାଗାରେ ରହିବା, ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ଶୋଇବା ସବୁ।
ତମ ଅଣ୍ଡାରେ ଆଉ ନାଳ ଅଛି ନା? ତମ ଅଣ୍ଡା ବା କାଞ୍ଜିଆ ହେଇଯିବଣି, କେଶର ଆମ୍ବିଳା ହେଇଯିବଣି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓଟି ନେଇକି ଆଜି ମଜାଳିଆ ଭିଡ଼ିଓଟି। ଜଣେ 80 ବର୍ଷର ଅଜା ଧାନ ବିଲରେ ଧାନ କାଟୁ କାଟୁ ମନ ଦେଇ ଦେଇଛନ୍ତି। ମାନେ ଅଜାଙ୍କର ପ୍ରେମ ହୋଇଯାଇଛି ଜଣେ ଧାନ କଟାଳିଙ୍କ ସହିତ। ସେଥିପାଇଁ ଭିଡ଼ିଓଟିର ଟାଇଟଲ୍ ମୁଁ ରଖିଛି ଯେ ଅଜାଙ୍କର ପ୍ରେମ କାହାଣୀ। ଇଏ ଭିଡ଼ିଓଟା ଦେଖିଲେ ଆପଣ ହସି ହସି ଗଡ଼ିବେ। ଅଜାଙ୍କର ଯୋଉ କଥା କହିବା ଷ୍ଟାଇଲ ଖାଲି ତ ଟିକେ ଦେଖନ୍ତୁ ଖାଲି।
ମାନେ ଭଲ ପାଇବାଟା ଆରମ୍ଭ ହେଲା କୋଉଠୁ ଆପଣଙ୍କର?
ସେଇ ଭଲ କଥା, ଏଇ ତ ମୁଣ୍ଡ ଖରାପ।
ଅଜା, ତମକୁ ସେ ପଚାରୁଛନ୍ତି ଭଲ ପାଇବାଟା ଆରମ୍ଭ ହେଲା କେମିତି, ତମେ କହୁଛ ହେଇ ହେଇ ଭଲ ପାଇବା, ହେଇ ହେଇ ଭଲ ପାଇବା। ଏ କ'ଣ ଶିବାନୀ ଗଣନାଟ୍ୟରେ ତମେ ପ୍ରଚାର କରୁଛ ଏଠି ନା କ'ଣ ବା? ଏ ତମ କଥା ଶୁଣି ତ ଆମ ମୁଣ୍ଡ ଖରାପ ହେଇଯାଉଛି।
ଭଲ ପାଇବାଟା କ'ଣ? ଭଲ ପାଇବାଟା କ'ଣ? କେତେ ଲୋକ କେତେ ଭଲ ପାଉଛନ୍ତି, ମୁଁ ଆଦେହରେ ଭଲଟା କ'ଣ ପାଇଲି?
ଅଜା ଆମର ଠିକ କଥା କହିଛନ୍ତି, କେତେ ଲୋକ କେତେ ପ୍ରକାର ଭଲ ପାଉଛନ୍ତି। ମୁଁ ଏମିତି ଆ ଦେହରେ କ'ଣ ଭଲଟା ପାଇଲି ନା ମୁଁ ବୁଢ଼ା ହେଇଗଲି ବୋଲି ଆଉ ଭଲ ପାଇବିନି?
ଗୋଟେ ନିଆସରେ ଆଶ୍ରୟ ଦେଲି, ତାଙ୍କୁ ମାରି ଦେଉଥିଲା, ମୁଁ ତାଙ୍କୁ ଘିନି ଆସି ମେଡ଼ିକାଲ। ତମକୁ ତ କହିଲି ଫାଟ ଭଲ କୋଉଠୁ ପାଇଲ?
Left, right, left, right, left, right, left, right, left, right, left, right.
ହଉ ଅଜା, ତମେ ନିରାଶ୍ରୟକୁ ଆଶ୍ରୟ ଦେଲ, ଯାହା କଲ, ଆଉ ତମେ ଭଲ ପାଇବାଟା କୋଉଠୁ ପାଇଲ? କେମିତି କ'ଣ ଭଲ ପାଇଲ ତାକୁ?
ଭଲଟା କୋଉଠୁ ପାଆନ୍ତି?
ତାଙ୍କ ମନଟା ଆପଣ କିଣି ପାଇଲେ?
ମନଟା କିଣିବେ ଧାନ କଟାରୁ। ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ଅଜା ଧାନ କାଟୁ କାଟୁ ମନ ଦେଇ ଦେଇଛନ୍ତି, ସେ କଥା କହୁନ ଆଉ। ଅଜା ଧାନ କାଟୁ କାଟୁ ସେ ତା ଦୁଃଖ କଥା କହିଲା, ଇଏ ଆ ଦୁଃଖ କଥା କହିଲେ, ତ ସେଇଠୁ ମନ ଦିଆ ନିଆ ଭଲ ପାଇବା। ତମେ ସେ କଥା କହୁନ। ଅଜା ଧାନ ବିଲରେ ଦେଲେ ମନ ଆଉ।
ସେ କହିଲା ମୁଁ ତମ ପାଖରେ ରହିବି, ମୁଁ ଆଉ ଯିବିନି।
ତମେ ଏମିତି କି ଅଜା, ତମେ ଏମିତି କି ଦୁଃଖ କଥା କହିଲ କି ସେ ତମକୁ ସେଠି ଭଲ ପାଇଗଲା, ମନ ଦେଇଦେଲା, କହିଲା ମୁଁ ତମକୁ ଆଉ ଛାଡ଼ିକି ଯିବିନି। ଓଇ ଅଜା, ତମେ କି ଦୁଃଖ କଥା କହିଲ, ସେ କି ଦୁଃଖ କଥା କହିଲା?
ତୁ ଯଦି ନ ଯିବୁ ତାହେଲେ ମୁଁ ତତେ ରଖିବି।
କାଳେ ଧାନ କଟା କରି ସରିଲା ପରେ ଡିଆଁ ମାରି ପଳେଇଥାନ୍ତା, ସେଥିପାଇଁ ଅଜା ଆଗରୁ କଣ୍ଡିସନ କରିଛନ୍ତି, ତୁ ଯଦି ଯିବୁନୁ ତାହେଲେ ମୁଁ ତୋତେ ରଖିବି।
ବୁଝିଲ, ଏଇ ହେଉଛି ଭଲ ପାଇବା। ଏଇ ତ ଆସି ଧାନ କାଟୁଛି।
ଏଇ ତ ହଉଛି ଭଲ ପାଇବା। ଦେଖ, ସାଙ୍ଗ ହୋଇ ଧାନ କାଟୁଛି, ପ୍ରକୃତ ଭଲ ପାଇବା ଏଇଟା। ଅଜା, ଆଉ ତମେ ତ ଆଣିକି ରଖିଲ ରଖିଲ, ଆଉ ଏମିତି ମାନେ ପୁଣି କ'ଣ ଯୋଉ ବାସା ହେଇକି ରଖିଲ ନା ଖାଲି ସେଇ ଧାନ ବିଲରୁ ନେଇ ଆସିକି ଟେକି ଥୋଇଦେଲ ଘରେ? କେମିତି କ'ଣ ରଖିଲ?
ଜଗନ୍ନାଥ ମନ୍ଦିରରେ ଯାହା ନିତ୍ୟମରେ କରିବା କଥା ଶଙ୍ଖା ସିନ୍ଦୁର ଦେଇ ମୁଁ ତାଙ୍କୁ ଘରକୁ ଆଣିଛି।
असंभव, असंभव, असंभव।
ତମେ ନୂଆ ଇତିହାସ ସୃଷ୍ଟି କରିବ, ବୁଝିଲ? ଗିନିଜ ବୁକ୍ରେ ତମ ନାଁ ରହିବ। ଶଙ୍ଖା ସୁନ୍ଦର ପିନ୍ଧେଇ 80 ବର୍ଷରେ ଆଣି ତାକୁ ଘରେ ରଖିଛ। ତମ ଭଲ ପାଇବାକୁ ମାନିବାକୁ ପଡ଼ିବ, ତମ ପ୍ରେମକୁ ସଲାମ।
ହଁ, ଗୋଟେ ଜାଗାରେ ରହିବା, ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ଶୋଇବା, ସବୁ ସ୍ୱାମୀ ସ୍ତ୍ରୀ ଭଳିଆ।
ଗୋଟା ଜାଗାରେ ଖାଇବା, ଗୋଟା ଜାଗାରେ ପିଇବା, ଗୋଟା ଜାଗାରେ ଶୋଇବା। ଆଉ ଗୋଟା କଥା ତ କହିଲନି ଅଜା, ଗୋଟା ଜାଗାରେ ସେଇଟା ତ କହିଲନି। ଆଁ, ସେଟା ମୁଁ କହିବି ନାଇଁ, ସେଇଟା ଭାଇ ମୁଁ କହିବିନି, ସେଟା ଆପଣ ଡ୍ୟାନ୍ସ ପୂରଣ କରିଦେବେ। ଅଜାଙ୍କର ଖାଇବା ପିଇବା ଶୋଇବା, ତାପରଟା ଆଉ କ'ଣ? ତମ ଅଣ୍ଡାରେ ଆଉ ନାଳ ଅଛି ନା? ତମ ଅଣ୍ଡା ବା କାଞ୍ଜିଆ ହେଇଯିବଣି, କେଶର ଆମ୍ବିଳା ହେଇଯିବଣି।
ଖାଇବା ପିଇବା ଭଲ ମନ୍ଦ ସେବା।
ଅଜା ଖାଇବା ପିଇବା ସେବା ପାଇଁ ଭଲ ପାଇକି ବାହା ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଥେଲ କେମିତି?
समझ रहे हो?
ଆରେ ମେନ୍ କଥାଟା କହୁନ। ଏ ଖାଇବା ପିଇବା ସେବା ତ ସବୁଆଡୁ ମିଳିବ, ନଗେଇବାଟା ତମକୁ ଅଭାବ ହଉଥିଲା। କାରଣ ମଣିଷ ଜୀବନ ଥରେ, ମରିଗଲେ ସରିଗଲା। ତମେ ବଞ୍ଚିଥିବା ଯାଏ ସେ ମଜା ନେଇ ଚାଲ, ତେଣିକି ଯାହା ହଉଛି ହଉ, ଦରକାର ପଡ଼ିଲେ ଛୁଆ ବି ଗଡ଼େଇ ଚାଲ। ତ ଦେଖୁଥିଲେ ଭାଇ 80 ବର୍ଷିଆ ଅଜାର ପ୍ରେମ କାହାଣୀ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଭାଇ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ମଜା ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
Left.